ଇଭିଏମ ଭିତରେ ୩ ପାର୍ଥିନୀଙ୍କ ଭାଗ୍ୟ, ୫୫.୪% ମତଦାନ। ଉଦୟଗିରି ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଉପନିର୍ବାଚନ ଅଧ୍ୟକ୍ଷା ପ୍ରାର୍ଥିନୀ ପାଇଁ ୩ ପ୍ରମୁଖ ଦଳ ନିର୍ବାଚନ ମଇଦାନରେ ଜୋରଦାର ପ୍ରଚାର କରିଥିଲେ। କେଉଁ ଦଳ ଷ୍ଟାର, ମନ୍ତ୍ରୀ, ସାଂସଦ ସମେତ ଅନ୍ୟମାନଙ୍କ ଦ୍ୱାରା ପ୍ରଚାର କରିଥିଲେ ତ କେଉଁ ଦଳ ଆଞ୍ଚଳିକ ନେତୃତ୍ୱ କର୍ମୀଙ୍କ ଦ୍ୱାରା ପ୍ରଚାର କରିଥିଲେ। କେଉଁ ଦଳ ବିଧାୟକମାନଙ୍କୁ ସାମିଲ କରି ପ୍ରଚାର କରିବା ସହିତ ବାଇକ୍ ରାଲି କରି ଶକ୍ତି ନିଜର ପ୍ରଦର୍ଶନ କରିଥିଲେ। ତାପରେ ମଧ୍ୟ ଘର ଘର ବୁଲି ଭୋଟରମାନଙ୍କୁ ଆକୃଷ୍ଟ କରିଥିଲେ। ସମସ୍ତ ପ୍ରଚେଷ୍ଟା ପରେ ଆଜି ୩ ପ୍ରମୁଖ ଦଳକୁ ବିଜ୍ଞାପିତ ଅଞ୍ଚଳବାସୀ ନିଜର ମତ ପ୍ରକାଶ କରିବା ନିମନ୍ତେ ବୁଥମାନଙ୍କରେ ପହଞ୍ଚି ବହୁମୂଲ୍ୟ ମତ ଇଭିଏମ ବଟମ ପ୍ରେସ୍ କରିଦେଇଛନ୍ତି। ତେବେ ବିଜେଡି ପକ୍ଷରୁ ସ୍ୱର୍ଗତ ପୂର୍ବତନ ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କ ସୁପ୍ରୀତି ଦେବସ୍ମିତା ଶତପଥୀ, ବିଜେପି ପକ୍ଷରୁ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମାଠିଆ ଚିହ୍ନରେ ପ୍ରତିଦ୍ୱନ୍ଦିତା କରିଥିବା ବର୍ତ୍ତମାନ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀ ରଞ୍ଜିତା ନାୟକ ଏବଂ କଂଗ୍ରେସ ପକ୍ଷରୁ ପୂର୍ବରୁ ଓ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ କରିଥିବା ପ୍ରାର୍ଥିନୀ ମଧୁଲିନା ଦିଗାଲ ନିର୍ବାଚନ ମଇଦାନରେ ଓହ୍ଲାଇଥିବା ବେଳେ ଆଜି ସକାଳ ୮ ଘଣ୍ଟା ସମୟଠାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୫ ଘଣ୍ଟା ସମୟରେ ମତଦାନ ଶେଷ ହୋଇଥିଲା। ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ସାହୁ ସମସ୍ତ ନିର୍ବାଚନ ପରିଚାଳନା କରିଥିଲେ। ସେପଟେ ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀମତୀ ମଧୁସ୍ମିତା ମଧ୍ୟ ସମସ୍ତ ବୁଥ ପରିଦର୍ଶନ କରିଥିଲେ। ସ୍ଥାନୀୟ ପୋଲିସ ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ସମସ୍ତ ସୁରକ୍ଷା ସମ୍ପାଦିତ କରିଥିଲେ। ପ୍ରତି ବୁଥରେ ପୋଲିସ ମୁତୟନ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲେ। ଶାନ୍ତି ଶୃଙ୍ଖଳା ସହ ମତଦାନ ଶେଷ ହୋଇଥିବା ସୂଚନା ରହିଛି। ନିର୍ବାଚନ ଶେଷ ବେଳକୁ ୫୫.୪% ମତଦାନ ହୋଇଥିବା ସୂଚନା ରହିଛି। ତେବେ ସମସ୍ତ ବୁଥ ମଧ୍ୟରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ସାରିଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନିର୍ବାଚନ ଶେଷ ପରେ ସମସ୍ତ ବୁଥ ପୋଲିଂ ଅଫିସର ବ୍ଲକ କାର୍ଯ୍ୟାଳୟ ପହଞ୍ଚିଥିଲେ ଓ ଇଭିଏମ୍ ଜମା ଦେଇଥିଲେ। ଶେଷରେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକ ନିର୍ବାଚନ ଅଧିକାରୀ, ଉପଜିଲ୍ଲାପାଳ ଓ ସମସ୍ତ ଦଳର କର୍ମୀମାନଙ୍କ ଉପସ୍ଥିତିରେ ରଖାଯାଇଥିଲା। ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.